ଆଜି ଆଇଆଇଟି ଭୁବନେଶ୍ୱର ଗବେଷଣା ଏବଂ ଉଦ୍ୟମିତା ପାର୍କରେ ହେବା ପାଇଁ ଥିବା 100 କ୍ୟୁବ୍ ଷ୍ଟାର୍ଟଅପ୍ ପଦକ୍ଷେପର ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ 100 କ୍ୟୁବ୍ ଷ୍ଟାର୍ଟଅପ୍ ପଦକ୍ଷେପ ଉପରେ ବିସ୍ତୃତ ଆଲୋଚନା କରାଯିବ। ଷ୍ଟାର୍ଟଅପ୍ କ୍ଷେତ୍ରରେ ଯୁବପିଢ଼ିଙ୍କୁ ଇନୋଭେସନ ସହିତ ଯୋଡ଼ିବା ଲକ୍ଷ୍ୟରେ ଏହା ଆୟୋଜିତ ହୋଇଛି।
ଧର୍ମେନ୍ଦ୍ର ପ୍ରଧାନ ଦେଖୁଛନ୍ତି, ଲାଇଭ୍ ଫିଲ୍ଡ ଅଛି।
ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏହି କାର୍ଯ୍ୟକ୍ରମର ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି। ଆଜି ଆଇଆଇଟି ଭୁବନେଶ୍ୱର ଗବେଷଣା ଓ ଉଦ୍ୟମିତା ପାର୍କରେ ହେବା ପାଇଁ ଥିବା 100 କ୍ୟୁବ୍ ଷ୍ଟାର୍ଟଅପ୍ ପଦକ୍ଷେପର ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କରୁଛନ୍ତି ଏବଂ ଇଏ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଆପଣ।
କହିଲି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବୁଲୁଛନ୍ତି, ଆଇଆଇଟିରେ ଫିଲ୍ଡ ଦିଆହେଇଛି, ସେ ଟେକ୍ କଲା ବେଳକୁ ମୋତେ କହିବେ ସେ ଅନୁସାରେ। ହଁ, ଟେକ୍ ଚାଲିଛି ଭିଜୁଆଲ, ଚାଲିଛି, ସେ କହିବେ ନା କ୍ୟାମେରା କହିବେ ହଳଦିଆ ବୋଲି।
ଏହି ଅବସରରେ 100 କ୍ୟୁବ୍ ଷ୍ଟାର୍ଟଅପ୍ ପଦକ୍ଷେପ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି।
ଚାଲିଛି ତ ଭିଜୁଆଲ ବର୍ତ୍ତମାନ। ହଉ,
ଷ୍ଟାର୍ଟଅପ୍ କ୍ଷେତ୍ରରେ ଯୁବପିଢ଼ିଙ୍କୁ ଇନୋଭେସନ ସହିତ ଯୋଡ଼ିବା ଲକ୍ଷ୍ୟରେ ଏହା ଆୟୋଜିତ ହୋଇଛି।
ଲାଇନ୍ରେ ଅଛନ୍ତି। ହଁ,
ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରତ୍ୟେକଟି ଷ୍ଟଲକୁ ବୁଲି ଦେଖୁଛନ୍ତି ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯୁବପିଢ଼ିଙ୍କ ସହିତ ଆଲୋଚନା ବି ମଧ୍ୟ କରୁଛନ୍ତି। ଷ୍ଟାର୍ଟଅପ୍କୁ ଇନୋଭେସନ ସହିତ ଯୋଡ଼ିବାର ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଭାଇ, ଲାଇଭ୍ ଅଛି, ଲାଇଭ୍ ଅଛି, ଲାଇଭ୍ ଅଛି।
ସ୍କୁଲ ପିଲାମାନଙ୍କ ଦ୍ୱାରା, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନେକ କିଛି ପ୍ରସ୍ତୁତ କରାଯାଇଛି। ଆପଣ ଏ ମଡେଲ ଦେଖିପାରୁଛନ୍ତି ଏବଂ ଏ ମଡେଲ ଗୁଡ଼ିକ ଇନୋଭେସନ ସହିତ କେମିତି କରାଯାଇପାରିଛି, ଉଦ୍ଦେଶ୍ୟ ପଛରେ କ'ଣ ରହିଛି, କ'ଣ ନୂତନତ୍ୱ ଆଣିପାରିଛନ୍ତି, ଏସବୁକୁ ନେଇକରି ପିଲାମାନେ ମଧ୍ୟ ତାଙ୍କର ଉପସ୍ଥାପନ କରୁଛନ୍ତି, ଯାହା ତଥ୍ୟ ରଖିଛନ୍ତି। ଏବଂ ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।